ତାଳି ଦେଇକରି ସ୍ୱାଗତ ଜଣାଇବା। ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ ରହିଛି ବରଗଡ଼ ଅଣ୍ଡରରେ। ସେ ଅଞ୍ଚଳରେ ପୋଲିସର ଗୋଟେ ଉଦ୍ୟମ ଯେ ଆମେ କେମିତି ସମସ୍ତେ ପୋଲିସ ଆପଣମାନଙ୍କ ସହିତ ଅତି ନିକଟତର ହେବା ଆଉ ଆପଣଙ୍କର ସୁବିଧା ଅସୁବିଧା ବିଷୟରେ ଆମେ ଜାଣିବା ତଥା ଗୋଟେ ଦିନ ପାଇଁ ଆପଣଙ୍କର ଲୋକାଲ ଗାଁର ସମସ୍ତେ ମିଶିକିରି ଏଠି ବହୁତ ଆମେ ପରସ୍ପର ଭିତରେ କଥାବାର୍ତ୍ତା ହେବା। ଏଇଟା ହେଉଛି ଆମର ଯେଉଁ ପ୍ରୋଗ୍ରାମ ଅଛି, ତାର ମୂଳ ଉଦ୍ଦେଶ୍ୟ ଅଛି। ଆଉ ଯେକୌଣସି ଜିନିଷ ମଧ୍ୟ ଆଜିକାଲି ଆଉ ପୋଲିସ ଆଉ ଆପଣଙ୍କ ସହିତ ଦୂରରେ ରହିନାହିଁ। ଆଗେ ଯେମିତି ପୋଲିସକୁ ସମସ୍ତେ ଡରୁଥିଲେ, ସେ ଯୁଗ ଆଉ ନାହିଁ।
ସମସ୍ତେ ନିଜ ନିଜର ସମସ୍ତେ ଫୋନ୍ ନମ୍ବର ଜାଣିଛନ୍ତି, ସମସ୍ତେ ଥାନାକୁ ସାଙ୍ଗେ ସାଙ୍ଗେ କହିବେ ଯାହା ଯାହା ଆମର ଆପଣଙ୍କର ଅସୁବିଧା ଅଛି କିମ୍ବା ଆପଣଙ୍କର ଏରିଆରେ କିଛି ଯଦି ଖରାପ କାମ ହେଉଛି କିମ୍ବା କେଉଁ ଲୋକ ଠକ ଆସିଛି, ଏଇସବୁ ମଧ୍ୟ ଜିନିଷ ବିଷୟରେ ମଧ୍ୟ ଆପଣ ପୋଲିସକୁ ଜଣାଇ ପାରିବେ। ତାପରେ ଅନ୍ୟ ବି ବହୁତ ଜିନିଷ ଅଛି ଯେଉଁଟା ଆମର ଜିଲ୍ଲା ପ୍ରଶାସନର ଗୋଚରରେ କିଛି ନାହିଁ, ସେ ଜିନିଷ ମଧ୍ୟ ଆପଣମାନେ ସମସ୍ତେ ଜଣାଇ ପାରିବେ। ତେଣୁକରି ଏଇଟା ଗୋଟେ ପୋଲିସ ତରଫରୁ ଗୋଟେ ପ୍ରୟାସ ଚାଲିଛି, ଆପଣଙ୍କ ସାଙ୍ଗେ କେମିତି ଠିକଠାକ ଭାବରେ ରହିହେବ, ସବୁ ଆମେ ବିଶ୍ୱାସ ଭାଜନ ହେବା ପୋଲିସ ସହ ଆପଣଙ୍କର। ତେଣୁକରି ଆଜି ଗୋଟେ ସେଭଳିଆ ହେଇଛି। ଆଉ ଏଇ ଯେଉଁ ଅଛି ଆମର ଏଠି ଗୋଟେ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅଛି, ଯେଉଁଥିରେ ଆପଣଙ୍କର ନିଜ ଶରୀରକୁ ଦେଖେଇ ପାରୁଛନ୍, କିଛି ମେଡିସିନ ବି ଆପଣମାନେ ପାଇଲେ, ତଥା କଲଚରାଲ ପ୍ରୋଗ୍ରାମ ବି ହେଉଛି, ଖେଳ ବି ଚାଲିଛି। ତେଣୁକରି ଏଇଭଳି ଭାବରେ ଆମର ପୋଲିସ ଜନସମ୍ପର୍କ ଶିବିର। ଆଉ ବର୍ତ୍ତମାନ ମୁଁ SDPO ସାର୍ଙ୍କୁ ଅନୁରୋଧ କରିବି, ସେ ଏ ତାର ଉଦ୍ଦେଶ୍ୟ ବିଷୟରେ ଦୁଇ ପଦ ଜଣାଇବେ।
ଆଉ ଆମର IPS Singh sir ବି ଆସିକି ପହଞ୍ଚିଛନ୍। ଆଉ ପୋଲିସ ଜନସମ୍ପର୍କ ଶିବିର ପ୍ରୋଗ୍ରାମ ଆପଣଙ୍କର ଗାଁରେ ହଉଛି। ଆଗରୁ କେବେ ହେଇଥିଲା ଆପଣଙ୍କ ଗାଁରେ? ନାଇଁ ହେଇଥିଲା? ପହଲା ଟାଇମ୍ ହଉଛି ଆପଣଙ୍କ ଗାଁରେ। ପୋଲିସ ଏତେ ପରିମାଣରେ ଆପଣଙ୍କ ଆଗରୁ ନାଇଁ ଆସିଥିବେ କେବେ, ପହଲା ଆସୁଛ ନାଇଁ? ଏଇଟା ପହଲା ଆସିକିରି ଆପଣଙ୍କ ଗାଁରେ ଆପଣମାନଙ୍କର ସାଙ୍ଗେ କିଛି ସମୟ କଟାବାର ଲାଗି, ଆପଣମାନଙ୍କର ସାଙ୍ଗେ କିଛି ସମୟ ବିତାବାର ଲାଗି ଆମେ ଆସିଛୁ। ଆଉ ପୋଲିସ ସବୁବେଳେ ଆପଣମାନଙ୍କର ସହଯୋଗ ନେଇକି ଏକା ଚାଲିଛି। ଆପଣମାନଙ୍କର ସେବାରେ, ଆପଣମାନଙ୍କର ସହଯୋଗରେ ଏକା ପୋଲିସ ଡିପାର୍ଟମେଣ୍ଟ ଚାଲିছে, ସରକାର ଚାଲିছে। ଆଉ ଆପଣମାନଙ୍କର କିଛି ଯଦି ସୁବିଧା ଅସୁବିଧା ଯେନ୍ଟା ଥିବା, ଆମର ଡିପାର୍ଟମେଣ୍ଟ ରିଲେଟେଡ କିମ୍ବା ଅନ୍ୟ କିଛି ରିଲେଟେଡ ବି, ଆମର ଦ୍ୱାରା ଯେତିକି ହେଇପାରିବ ଆମେ ନିଶ୍ଚୟ କରମୁ। ଆଉ ଆପଣମାନଙ୍କର ବି ସେଥିଲାଗି ସହଯୋଗ ଦରକାର। ଆଉ ଗାଁରେ ତ ଏମିତି, ଏଇ ଗାଁରେ ଏତେ ଝଗଡ଼ା ଝାଟି କେବେ ହେବାର ଆମେ ନାଇଁ ଶୁନି। ବହୁତ ଶାନ୍ତିରେ ଅଛନ୍ତି ନା ଗାଁରେ? ଆପଣଙ୍କର ଗୋଟେ ଚାଷ ଭଲ ଭାବେ ହଉଥିବା। ଲାଲ ବାହିନୀର ବହୁତ ପ୍ରଭାବ ଥିଲା ଏରିଆରେ, ଏବେ ଧୀରେ ଧୀରେ ସେଟା ପ୍ରଭାବହୀନ ହେଇ ଚାଲିଛି। ଆଉ ଆମେ ବି ସବୁ ଜାଗାରେ କ୍ୟାମ୍ପ କରିକିରି ରେଗୁଲାର ପୋଲିସିଂ ବି କରୁଛୁ। ଆପଣମାନଙ୍କର ସହଯୋଗ ଆମର ସବୁବେଳେ ଦରକାର। ଆମର ରେଗୁଲାର ପୋଲିସିଂରେ ହଉ କି ଆପଣମାନଙ୍କର କୌଣସି ବି ସମସ୍ୟା ହଉ। ଏବେ ଆମର ମହିଳା ଶିଶୁ ଡେସ୍କ ବି କାମ କରୁଛେ ସବୁ ଥାନାରେ, ଝିଅମାନଙ୍କର ଲାଗି, ଛୁଆମାନଙ୍କର ଲାଗି ସମସ୍ତଙ୍କୁ ସହଯୋଗ। ସେମାନେ ଯଦି କାହାକେ କହି ନାଇଁ ପାରିବେ, ସେଥିଲାଗି ଝିଅମାନେ ବି ଆମେ ରଖିଛୁ ମହିଳା ଶିଶୁ ଡେସ୍କରେ ସବୁ ଥାନାରେ। ଯେନ୍କେ ଯିବେ, ଆପଣଙ୍କର ଥାନା ଜଗଦଲପୁର, ଜଗଦଲପୁର ଥାନା କେ ଆପଣ ଯାଇକିରି ନିଜର ସମସ୍ୟା ବି କହିପାରିବେ। ତାପରେ ସବୁଠୁ ଆଉ ଗୋଟେ ଏବେ ଗୋଟେ ଇଣ୍ଟ୍ରୋଡ୍ୟୁସ ହେଇଛି କିଛି ବର୍ଷ ହେଲା, 112 ନମ୍ବର। ଫୁଟ ଷ୍ଟେପରେ ଆପଣଙ୍କର ପହଞ୍ଚୁଛେ ସବୁ ଜିନିଷ। 112 ନମ୍ବର ପ୍ରାୟ ସବୁ ଜାଗାରେ ହେଇଗଲାନ। ଆଗରୁ ଫାୟାର ଲାଗି ଆପଣ ଫୋନ କଲେ 101, ପୋଲିସକେ ଫୋନ କଲେ 100, ଆଉ ଗୋଟେ କେନକେ ଫୋନ କଲେ ଆଉ ଗୋଟେ ନମ୍ବର ଥିଲା। କିନ୍ତୁ ସବୁ ଯାକ ଇଣ୍ଟିଗ୍ରେଟେଡ ହେଇକିରି ସବୁ ଯାକ ମିଶିକି ଏବେ 112। ଆପଣ ଯେକୌଣସି ସମସ୍ୟାର, ଫାୟାର ହଉ, ଆକ୍ସିଡେଣ୍ଟ ହଉ, ଯେନ୍ଟା ହଉ, 112କେ ଫୋନ କଲେ ତାର ସଲ୍ୟୁସନ ସେମାନେ ଦଉଛନ୍। ଆସିକି ଆମର ପାଖେ ପହଞ୍ଚିଛନ୍ ସାର୍, ନୂଆ IPS। ସେ ଆମର ଡିଷ୍ଟ୍ରିକ୍ଟ 3 ମାସ ଟ୍ରେନିଂ ଲାଗି ସାର୍ ଆସିଛନ୍। ଆଉ ଆପଣମାନଙ୍କ ଗହଣରେ ସାର୍ ଇନ 3 ୱିକ୍ ଆମରି ଏରିଆରେ କଟାବେ। ଆଉ ସାର୍ଙ୍କର ବି ଆଗକେ ବହୁତ ଜିଲ୍ଲା ଦାୟିତ୍ୱ ନେବେ ଆଉ ପୋଲିସର ଚ୍ୟାଲେଞ୍ଜିଂ କାମ ମାନେ ବି ସାର୍ କରିବେ। ସାର୍କୁ ମୁଁ ରିକ୍ୱେଷ୍ଟ କରିବି ଦୁଇ ପଦ କହିବା ପାଇଁ। ହିନ୍ଦୀରେ ବି କହିପାରିବେ। ସମସ୍ତେ ହିନ୍ଦୀ ବୁଝୁଛ ନା? ପ୍ରାୟ ସମସ୍ତେ ହିନ୍ଦୀ ବୁଝୁଛ ଇନ।
सबको ନମସ୍କାର। ମୋ ନାମ ଅମୃତପାଲ ସିଂ। ମୁଁ କାଲି ଜଏନ୍ କରୁଛି। ଆଜି ସକାଳେ मुझे खबर पता लगा कि यहाँ पे प्रोग्राम है, तो मुझसे रहा नहीं गया, सो I came here. तो पुलिस is आपके लिए है, पुलिस आप हमारे लिए हैं। तो ये जो रिलेशनशिप है, ये जो संबंध है, इसको स्ट्रांग रखना है। हम आपके लिए ही हैं, ठीक है? अगर हम आपके काम नहीं आ सकते तो पुलिस का कोई उसका कुछ है ही नहीं। तो इसलिए आपसे अनुरोध है, आपका सपोर्ट चाहिए हमको।
हम और ज़्यादा डेवलपमेंट कर सकें। उड़ीसा को हमने और आगे लेके जाना है पूरे देश में, उड़ीसा को नंबर 1 हमको बनाना है, तो इसलिए आपका सबका सपोर्ट चाहिए, ठीक है। यहाँ पे हमारे जो भी पुलिस स्टेशन है, जगदलपुर पुलिस स्टेशन है, तो जो भी आपको असुविधा होती है तो आप उनको अप्रोच कर सकते हैं। जहाँ पे भी हमारा हेल्प का ज़रूरत होता है, हम वहाँ पे हैं आपके लिए और हमेशा रहेंगे। वो अभी ଆଜି କଲଚର ପ୍ରୋଗ୍ରାମ ଅଛି, ତ ମୁଁ ହୋପ୍ କରୁଛି କି ଭଲ ପ୍ରୋଗ୍ରାମ ଅଛି। ठीक है, चलो, ନମସ୍କାର।
Thank you sir. ଆମେ ଆଶା କରୁଛୁ ଆପଣମାନେ ବି ପ୍ରୋଗ୍ରାମ ଏନ୍ଜୟ କରିବେ। ସାର୍, କିଛି ମିନିଟ୍ ବସିବେ, ପ୍ରୋଗ୍ରାମ ଦେଖିବେ ପ୍ରୋଗ୍ରାମ।
ଅଧିକାରୀ ଜଗଦଲପୁର ଆଜ୍ଞା, ଇନ କୁରିଚୁଆନ ଉପସ୍ଥିତ ଭଦ୍ର ବ୍ୟକ୍ତି, ମୋର ମା ମାଉସୀ ଆଉ ସମସ୍ତ ପୁଲିସ କର୍ମଚାରୀ ମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମର ଲାଗି ବହୁତ ଖୁସିର କଥା ଏ, ଆମର ବରଗଡ଼ ଜିଲ୍ଲାର ସବୁନୁ ନାମ କରିଥିବା ପୋଲିସ ଅଧିକାରୀ ମାନେ ଆମର ପାଖେ ଆଜ୍ ଅଛନ୍। ଆମେ ହେଥିର୍ ଲାଗି ଗର୍ବିତ ଆଉ ମୋର୍ ଗାଁକେ, ମୋର୍ ପଞ୍ଚାୟତକେ, ମୋର୍ ଗାଁକେ, ମୋର୍ କୁରିଚୁଆ ଗାଁକେ ସିଲେକ୍ଟ କରବାର୍ ଲାଗି ଆପଣମାନଙ୍କୁ ଧନ୍ୟବାଦ ଆଜ୍ଞା। ଆଉ ଆମର ଇ ଅଞ୍ଚଳରେ ଯେନ୍ ଅତ୍ୟାଚାର, ଅନୀତି, ଦୁର୍ନୀତି ମାନେ ଆଗରୁ ବହୁତ ବଢିଥିଲା, ଇହାଚିନି ଟିକେ କମି ଯାଇଛେ। ବାକି ଯେନ୍ ବି ଟିକେ ଯାଉଛେ, ସେଥି ପ୍ରତି ଟିକେ ଧ୍ୟାନ ଦେବେ, ହେଥିର୍ ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ। ଯେନ୍ତା କି ଚୋରି ହଉ କି ଡକେତି ହଉ, ଆପଣମାନେ ଜାଣିଥିବେ ଆମର ହସ୍ପିଟାଲର ଗୋଟେ କେସ୍ ହେଇଥିଲା, କମ୍ପ୍ୟୁଟର, ଲ୍ୟାପଟପ୍ ବଗେରା ନେଇ ଯାଇଥିଲେ ଚୋରେଇ କରି। ବୋଲେ ସେ ଜିନିଷ ମାନେ ଇହାଚିନି ବହୁତ କମ ହଉଛେ। ବାକି ଆଗକେ ଏଇ ଜିନିଷ ମାନେ କେନ୍ତା ନାଇଁ ହେବା ଆଉ ଆମର ଅଞ୍ଚଳର ଲୋକେ ସୁଖ ଶାନ୍ତିରେ ରହିବେ, ହେଥିର୍ ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ ଆଉ ଥରେ ଧନ୍ୟବାଦ ଦଉଛେ ଏତ୍କି ମୋର କୁରିଚୁଆ ଗ୍ରାମବାସୀ ମାନଙ୍କୁ ଯେ ଏତ୍କି ଶାନ୍ତି ଶୃଙ୍ଖଳା ସହିତ ରହିଲେ। ଆଜ୍ଞା, ଏଇଟା ବହୁତ ଛୋଟଟେ ଗାଁ ଆଉ ଇନ ଆଦିବାସୀ ବହୁଳ ଗାଁ, ଆଦିବାସୀ ହିଁ ପ୍ରାୟ। ଇମାନଙ୍କର ତାମାନେ ସାଦା ଜୀବନ ଉଚ୍ଚ ବିଚାର ଆଉ ଅତିଥି ଦେବ ଭବର ଯେନ୍ ଆମର ଅଛେ କଥା, ସେଟାକେ ଇମାନେ ପୁରା କରି କରି ଦେଖାସନ୍। ଆପଣ କେହନି ବି ଅତିଥି ଆଇବେ, ବହୁତ ସମ୍ମାନ ସହିତ ତାହାକୁ ସ୍ୱାଗତ କରସନ୍, ଦିଲ ସେ ସ୍ୱାଗତ କରସନ୍। ମାନେ ବହୁତ ଭଲ, ଶିକ୍ଷିତ ହେତ୍କି ନେନ, ବାକି ମଣିଷ ଅଛନ୍ ଇନ। आप समझ रहे हो ना सर? ଏତ୍କି କହିକରି ମୁଇଁ ରହୁଛେ, ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ସମିତି ସଭ୍ୟ ମହୋଦୟ ସୁସ୍ମିତା ବାରିକ।
ଧନ୍ୟବାଦ ସାର୍। ଆଜିର ପୋଲିସ ଜନସମ୍ପର୍କ ଶିବିର ଉପସ୍ଥିତ ଆମର IPS sir ଏବଂ ଉପସ୍ଥିତ SDPO sir ଏବଂ ଉପସ୍ଥିତ ଜଗଦଲପୁର ଅଧିକାରୀ TI sir ଏବଂ ଉପସ୍ଥିତ ସମସ୍ତ ପୁଲିସ କର୍ମଚାରୀ ଏବଂ ସବୁଥିରୁ ମୁଖ୍ୟ ଆମର କୁରିଚୁଆର ଆମର ଇ ସଭାକେ ଆନନ୍ଦମୟ ବନାବାର ଲାଗି ଉପସ୍ଥିତ ଆମର ମା ମାଉସୀ, ଆମର ଦାଦା ବାବା ମାନେ, ଯେନ୍ ମାନେ କାଲୁଲେ ସେମାନେ ଲାଗିଛନ୍ କେନ୍ତା କରି ଆମର ପ୍ରୋଗ୍ରାମ ସକ୍ସେସ ହଉ, ସେମାନଙ୍କୁ ବି ଧନ୍ୟବାଦ ଓ ନମସ୍କାର ଜଣାଉଛେ। ଲାଗି ମୁଇଁ ବହୁତ ଧନ୍ୟବାଦ ଜଣାଉଛେ ଆମର ପୋଲିସ କର୍ମଚାରୀ ମାନଙ୍କୁ। ପୁଲିସ ଗୋଟେ ଏନ୍ତା ସଂଗଠନ ନିଯୁକ୍ତ କରାଯାଏସି, ଯେନ୍ଟା କି ଆମର ଜନସାଧାରଣଙ୍କର ସେବା ଲାଗି ସେମାନେ ନିଯୁକ୍ତି କରାଯାଏସି। ଆମର ଜନସାଧାରଣ ସେବା ଲାଗି ସେମାନେ ହମେଶା ତତ୍ପର ଥିସନ୍। ପୋଲିସ ଗୋଟେ ଏନ୍ତା କର୍ମଚାରୀ ଆନ୍, ଯେନ୍ମାନେ 24 ଘଣ୍ଟା ଡ୍ୟୁଟି କରସନ୍ ଆମର ସୁରକ୍ଷା ଲାଗି। 24 ଘଣ୍ଟାରୁ ଯଦି ଘଣ୍ଟେ ବି ସେମାନେ ଡ୍ୟୁଟି ନାଇଁ କରବେ ବେଲେ ଆମର କେତେ ଅତ୍ୟାଚାର, କେତେ ଚୋର ଡକେତି, କେତେ କାଣା ହେବା ଯେ ଆମେ ଜାନି ନାଇଁ ପାରୁ।
ରେଡି ହେଇଯିବେ ରାମତୀ ବରିହା। ମାୟା ବରିହା, ମାୟା ବରିହା, ନୀର ବରିହା ମାଉସୀ କିଏ ଅଛ? ନୀର ବରିହା।
ଯେନ୍ ଯେନ୍ଟା ନଉଛନ୍, ରାଇଟ୍ ମାରିଦଉନ୍।
ନୀର ବରିହା ଅଛ କେଁ?
ମଥୁରା ବରିହା ଅଛ କାଁ ଗୋ? ମା ମଥୁରା ବରିହା। ଜାରି ରହେବା, ସମସ୍ତେ ରେଡି ହେଇଥିବେ। ଜବତୁକାରେ ଆଜ୍ଞା କିଏ ଅଛନ୍? ଜବତୁକାରେ କାର୍ତ୍ତିକ ନେଗି କିଏ ଅଛନ୍? ବିରୁ କାରେ, ବିରୁ କାରେ। ହରିହର। ଛିନା।
अच्युतं केशवं कृष्ण।